ଗାଡ଼ିକୁ ଦେଖିଲେ ଆପଣଙ୍କୁ ସାଧାରଣତଃ ଲାଗୁଥିବ କୌଣସି ଜାଗାରେ ଏଇ କାରର ଦୁର୍ଘଟଣା ହେଇଛି, କିନ୍ତୁ ମୁଁ ଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେତେବେଳେ ଅବକାରୀ ବିଭାଗ ଓ ନିଶା ମାଫିଆଙ୍କ ଭିତରେ ଛକା ପଞ୍ଝା ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏ ଡୋର୍।
ଫିଲ୍ମ ଷ୍ଟାଇଲରେ ମାଫିଆଙ୍କ ସହ ଏକ୍ସାଇଜ୍ ଟିମ୍ର ଫାଇଟ୍। କାଚ ଭାଙ୍ଗିବା ପରେ ମିଳିଲା କନ୍ଧମାଳର ଗଞ୍ଜେଇ। ଛାତ୍ରଙ୍କୁ ଢାଲ କରି ଚାଲିଥିଲା ନିଶା ସିଣ୍ଡିକେଟ୍। ଜଙ୍ଗଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଭୁବନେଶ୍ୱରରେ ବଢୁଛି ଗଞ୍ଜେଇର କ୍ରେଜ୍। ମୋହରା ପାଲଟୁଛନ୍ତି କଲେଜ ପଢୁଆ ଛାତ୍ର। ନିଶା କାରବାରରେ ବ୍ୟବହାର ହେଉଛି ଦାମୀ ଗାଡ଼ି। ଭଲ କରି ନଜର ପକାନ୍ତୁ ଏହି ହୋଣ୍ଡା ସିଟି ଓ ହୁଣ୍ଡାଇ କ୍ରେଟା ଗାଡ଼ି ଉପରେ। ଅରଖ ନୂଆ ଦିଶୁଥିବା ଏହି ଗାଡ଼ିରେ ରାତିରେ କନ୍ଧମାଳରୁ ବାଲିଅନ୍ତା ହୀରାପୁରରୁ ଆସୁଥିଲା ନୀଳ ଜହର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଡ଼ାଇଥିଲା ଅବକାରୀ ଟିମ୍। ଦୀର୍ଘ ସମୟର ଛକାପଞ୍ଝା ପରେ ଗାଡ଼ି ନ ଅଟକିବାରୁ ବାଧ୍ୟ ହୋଇ କାଚ ଭାଙ୍ଗିଥିଲା ଟିମ୍। ୪ ଜଣଙ୍କୁ କାବୁ କରାଯାଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ୨ ଜଣ ନାବାଳକ ଥିବା ଜଣାପଡ଼ିଥିଲା। ଆଗକୁ ନୂଆବର୍ଷ ଥିବାରୁ ମାଫିଆଙ୍କ ଟାର୍ଗେଟରେ ଭୁବନେଶ୍ୱର ଥିବା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ତାଙ୍କୁ ଆମେ ଡିଟେନ୍ କରିବାକୁ ଚେଷ୍ଟା କରିଥିଲୁ। ସେହି ସମୟରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା ଏବଂ ଗାଡ଼ି ଛାଡ଼ିକି ଏ ୫ ଜଣ ଯେଉଁ ଥିଲେ, ଯେଉଁ ଯୁବକ ଥିଲେ, ସେମାନେ ପଳେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଆମର ଅବକାରୀ କର୍ମଚାରୀମାନେ, ଭୁବନେଶ୍ୱର ରେଞ୍ଜ ୱାନ୍ର ଅବକାରୀ କର୍ମଚାରୀମାନେ ୪ ଜଣଙ୍କୁ କାବୁ କରିଥିଲେ ଏବଂ ଜଣେ ଫେରାର ହେଇଯାଇଥିଲେ।
କେବଳ ଏହି ଘଟଣା ନୁହେଁ, ଦିନକ ତଳେ ଖୋର୍ଦ୍ଧା ପିତାପଲ୍ଲୀଠାରେ ଏକ ମାରୁତି ଗାଡ଼ିରେ ପନିପରିବା ଆସୁଥିବା ଦେଖିବାକୁ ମିଳିଥିଲା, କିନ୍ତୁ ପରିବା ତଳେ ଭର୍ତ୍ତି ହୋଇଥିଲା ଗଞ୍ଜେଇ। ବାହାରକୁ ଗନ୍ଧ ନଯିବା ପାଇଁ ଗଞ୍ଜେଇ ଉପରେ କିଛି ଶୁଖୁଆ ରଖାଯାଇଥିଲା। ସେହି କେସ୍ରେ ଅବକାରୀ ବିଭାଗ ୨ଟି ଗାଡ଼ି ସମେତ ୨୦୦୦ ଲିଟର ଦେଶୀ ମଦ ଜବତ କରିଥିଲା। ୪ କରିତକର୍ମାଙ୍କୁ ବି ଗିରଫ କରାଯାଇଥିଲା। ନୀତିଦିନ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ନିଶା ବେପାରୀଙ୍କ ସମ୍ପର୍କରେ ଜଣାଇଲେ ତାଙ୍କ ନାମ ଗୋପନ ରଖାଯାଉଛି। ବସ୍ତିମାନଙ୍କରେ ମଧ୍ୟ ସ୍ପେଶାଲ ଡ୍ରାଇଭ୍ ଚାଲୁଥିବା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ପରିବା ବୋଝେଇ ଗାଡ଼ିରେ ଆମର ମଦ ଚାଲାଣ ହେଇକି ଆସୁଥିଲା ଅନ୍ୟ ବାହାର ଜିଲ୍ଲାରୁ, ଆମେ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ତ ନୂଆ ବର୍ଷକୁ ଆଖି ଆଗରେ ରଖିକି ଅବକାରୀ ବିଭାଗ ସକ୍ରିୟ ଅଛନ୍ତି ଏବଂ ସବୁ ପ୍ରକାର ମାଦକ ଏବଂ ନିଶାଦ୍ରବ୍ୟ ଯାହା ଖବର ଆସୁଛି ତା ଗୁଇନ୍ଦା ଖବର ଭିତ୍ତିରେ ଆମେ କାମ ମଧ୍ୟ କରୁଛୁ, ଦିନରାତି କାମ କରୁଛୁ। ଆଜି ତା ସହିତ ମଧ୍ୟ ଆମେ ସିଆର୍ପି ଛକରୁ ଗୋଟିଏ 160 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ଧରିକି ଜଣେ ଜହର ଅଲି ଖାନକୁ ମଧ୍ୟ ଆମେ ଆରେଷ୍ଟ କରିଅଛୁ।
ଯେ ଯେଉଁମାନେ ଏଭଳି ନିଶା କାରବାରରେ ଲିପ୍ତ ରହୁଛନ୍ତି ସେମାନେ ଏ ଧନ୍ଦା ଛାଡ଼ନ୍ତୁ, ଇଜି ମନି ପାଇବା ଆଶାରେ ନିଶା କାରବାର କରନ୍ତୁ ନାହିଁ। କାରଣ ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ ଦଣ୍ଡବିଧାନକୁ ବ୍ୟାପକ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ବାରମ୍ବାର ଏମିତି କାରବାରରେ ଲିପ୍ତ ରହୁଛନ୍ତି, ସେମାନଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରୁଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।